ହରିହର କ୍ଲବ, ଯେଉଁଠି ଆମର ଜଟଣୀର ବହୁତ ଫେମସ୍ ଗଣେଶ ମୂର୍ତ୍ତି ତିଆରି ହୁଏ। ତ ଆମ ପାଖରେ ଓନର୍ ଅଛନ୍ତି। ସାର୍ ନମସ୍କାର, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ନିଶିକାନ୍ତ ପଟ୍ଟନାୟକ।
କେତେ ବର୍ଷ ହେଲା ମୂର୍ତ୍ତି ତିଆରି କରୁଛନ୍ତି ଆପଣ ଏଠି ସବୁ?
ମୁଁ ଆଜି 51।
କେତେ ପିଲା ଅଛନ୍ତି ଆପଣଙ୍କର?
12-14।
ମୂର୍ତ୍ତି କାମ ଆଜ୍ଞା ସବୁ କେବେଠୁ ଷ୍ଟାର୍ଟ ହେଲା ଜଟଣୀରେ ସବୁ?
ରଥଯାତ୍ରା ଆଗରୁ ଆରମ୍ଭ।
ଆଜ୍ଞା, ଆପଣ ଏଇଠି ଜଟଣୀରେ ପୁରା ରେସିଡେନ୍ସ ପର୍ଟିକୁଲାର ନା ନାଇଁ, ଆପଣଙ୍କ ଘର ବାହାର ସାଇଡ଼୍, ଆଉଟ୍ ସାଇଡ଼୍ ଆସିକି ଜଟଣୀରେ ଆସିକି?
ନାଇଁ, ଏଇଠି 4-5 ମାସ ଗାଁରେ।
ଆଉ ମୂର୍ତ୍ତି ତିଆରି କରିବା କେମିତି କ'ଣ ମୁଣ୍ଡକୁ ଆସିଲା ଆପଣଙ୍କର? ଷ୍ଟାର୍ଟିଂ କେମିତି, ମୁଁ ମୂର୍ତ୍ତି ତିଆରି କରିବି, ଇଏ କରିବି?
ମାଟି ପିଲାଦିନେ ପାଠ ପଢ଼ୁଥିଲି, ପାଠ ପଢ଼ିବା ସହିତ ମାଟିରେ ଗଣେଶ ମୂର୍ତ୍ତି କାମ କରୁଥିଲି। ତାପରେ ମୁଁ କୁମାରତୁଲି, କାଲକାଟା କୁମାରତୁଲି ପଳେଇଗଲି, ସେଇଠି କାମ ଶିଖି।
କିଏ ଚିତ୍ରକାର, ପେଣ୍ଟିଂ ଫେଣ୍ଟିଂ ଥିଲା ନା ଏମିତି ଦେଖୁ ଦେଖୁ ଆପଣଙ୍କ ଇଚ୍ଛା ହେଲା?
ମାନେ ଫ୍ୟାମିଲିରେ ଚିତ୍ର ମୋ ମା କରନ୍ତି, କିନ୍ତୁ ମୁଁ ଷ୍ଟୁଡେଣ୍ଟ ଆର୍ଟ କଲେଜରେ। ତାପରେ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ training ସେଣ୍ଟରରୁ ପଟ୍ଟଚିତ୍ର ଟ୍ରେନିଂ। ଆଉ ମୂର୍ତ୍ତି ବି ନିଜେ କରେ।
ଆଉ କେତେ ସମୟ ଲାଗେ ମୂର୍ତ୍ତି ଗୋଟେ କମ୍ପ୍ଲିଟ୍ କରିବାକୁ? କେତେ ସମୟ, ଦିନକୁ କେତେ ସମୟ ଲାଗେ ଟୋଟାଲି? କେବେ ଆରମ୍ଭ ହୋଇଥିଲା କାମ, ମୂର୍ତ୍ତି କାମ?
ମୂର୍ତ୍ତି କାମ ରଥଯାତ୍ରାଠୁ ଆରମ୍ଭ ହେଇଥିଲା। ରଥଯାତ୍ରାଠୁ ଆରମ୍ଭ ହେଇଥିଲା, କିନ୍ତୁ ଗୋଟେ ମୂର୍ତ୍ତି କଲର୍ କରିବା ପାଇଁକା ଘଣ୍ଟେ ଦେଢ଼ ଘଣ୍ଟା ଲାଗେ।
ବର୍ତ୍ତମାନ 2 ବର୍ଷ ତ କୋଭିଡ଼ ମହାମାରୀ, ଆପଣଙ୍କର ପୁରା କୂଳ ବ୍ୟବସାୟ କହିଲେ ପେଟ ପୋଷଣା ଟିକେ ଆଞ୍ଚ ଆସିଥିଲା। ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା କିଛି ପାଇଁ?
ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳେନି, କିନ୍ତୁ ତଥାପି କଳାକାର ତାର ବଞ୍ଚିବ।
କଳାକାର ଜୀବନ ତ ଦୁଃଖ, କହିବାକୁ ଗଲେ କଳାକାର ଦୁଃଖ କିଏ ବୁଝେ, ଏଇଟା ଗୋଟେ ପ୍ରବାଦ ଅଛି। କିନ୍ତୁ ବର୍ତ୍ତମାନ 2 ବର୍ଷ ଯେଉଁ କୋଭିଡ଼ ହେଇଗଲା, ତ ତାର ଅନୁଭୂତି କୁହନ୍ତୁ କିଛି।
ଅନୁଭୂତି କ'ଣ, ଏଇ ଆମର କାର୍ଯ୍ୟ ଟିକେ କାମ, ମୂର୍ତ୍ତି ବିକ୍ରି ହେବାର, ଲୋକ ତ କିଣିଲେନି କେହି ନା, ପୂଜା ତ ହେଲାନି, ଲୋକ କିଣିବେ କେମିତି? ତେଣୁ ମୂର୍ତ୍ତି ସିଜନ୍ ଡାଉନ୍ ରହିଲା, ଫଳରେ ଆମ ବ୍ୟବସାୟ ମାନ୍ଦା ରହିଲା ଆଉ ପଇସା ପତ୍ର ଟିକେ କମ୍ ହେଲା। କିନ୍ତୁ ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ମୋ ପାଖରେ ଅଲଗା କିଛି ରହିଛି, ମୁଁ ଚଳିପାରେ।
ଏ ବର୍ଷ ଆଶା ରଖିଛନ୍ତି ପାଖାପାଖି?
ନାଇଁ, ଏ ବର୍ଷ ଭଲ।
କେତେ ମୂର୍ତ୍ତି ଗଢ଼ିଛନ୍ତି ଏ ବର୍ଷ?
ଏ ବର୍ଷ 200 250 ମୂର୍ତ୍ତି ତିଆରି।
କେତେ ଫୁଟ ହାଇଟ୍ରୁ ଆପଣଙ୍କର କେତେ ଫୁଟ ଯାଏଁ ମୂର୍ତ୍ତି ସବୁ ତିଆରି?
ଅଛି, 1.5 ଫୁଟରୁ ଅଛି 12 ଫୁଟ, 12.5 ଫୁଟ।
ଆଜ୍ଞା, ପ୍ରାଇସ୍ ସବୁ କେତେ ରହିଛି ଆପଣଙ୍କର?
ପ୍ରାଇସ୍ ସେମିତି 2000ରୁ ପ୍ଲସ୍ ଅଛି, 20-30 ହଜାର ପର୍ଯ୍ୟନ୍ତ ଅଛି।
ଜଟଣୀ ଗଣେଶ ପୂଜା ଆଉ 2 ଦିନ ରହିଲା, ତ କେମିତି ଆପଣ ସେ ଗଣେଶ ପୂଜାର ଗୋଟେ ଅବିଚ୍ଛେଦ ଅଙ୍ଗ, ପ୍ରାରମ୍ଭିକ କାର୍ଯ୍ୟରୁ ଆପଣଙ୍କ କାମ ପ୍ରଥମ ଷ୍ଟାର୍ଟ, ମାନେ ବିଘ୍ନ ବିନାଶକ ଆପଣଙ୍କ ହାତର ସୃଷ୍ଟି କହିବାକୁ ଗଲେ, କେମିତି କ'ଣ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି?
ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ତ କରିବା ନିଶ୍ଚିତ ଗର୍ବର ବିଷୟ, କାରଣ ସେତିକି ଠାକୁରଙ୍କର ଆଶୀର୍ବାଦ ନହେଲେ ତମେ ଠାକୁରଙ୍କର ଛବିଟାକୁ ନିଜ ମନରେ ଦେଖିପାରିବନି କି ତାଙ୍କୁ ଗଢ଼ିପାରିବନି। ନିଶ୍ଚୟ ଗର୍ବ ଅନୁଭବ କରେ ଠାକୁରଙ୍କ ମୂର୍ତ୍ତି ଗଲା।
ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ ଜରିଆରେ ବହୁତ ଦର୍ଶକ ଦେଖୁଛନ୍ତି, ଦର୍ଶକମାନଙ୍କୁ କ'ଣ ଗଣେଶ ପୂଜା ଆଗକୁ ଆଉ 2 ଦିନ ରହିଲା, ଗଣେଶ ପୂଜା ପରିପ୍ରେକ୍ଷୀରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କର ଏତିକି କହିବାର ଅଛି ଯେ ସବୁବେଳେ ନିଜ ସଂସ୍କୃତିକୁ ବଞ୍ଚେଇକି ରଖ, ଅପସଂସ୍କୃତି ଆଡ଼କୁ ମାଡ଼ି ଚାଲନି। ଗଣେଶ କର, ଯାହା କର, ସଦାବେଳେ ନିଜ ସଂସ୍କୃତି ବଞ୍ଚାଇକି ରଖ। ଅପସଂସ୍କୃତିକୁ ନିଜ ସମାଜ ଭିତରେ ପଶିବାକୁ ଦିଅନି, ଯାହାଫଳରେ ତୁମ ଭବିଷ୍ୟତ ଯେଉଁମାନେ ଆସିବେ ସେମାନେ ଅପସଂସ୍କୃତି ମାଡ଼ି ଚାଲିବ, ଯାହାକି ତୁମକୁ ବି ବହୁତ କଷ୍ଟ ହେବ ଦେଖିଲା ପରେ।
ବେଳେବେଳେ ଦେଖାଯାଉଛି ଆଜିକାଲି ସେଇ ଅପସଂସ୍କୃତି ଭିତରେ ପଶିକି ଭସାଣି କଲାବେଳେ ଗଣେଶଙ୍କ ଶୁଣ୍ଢ ନଥିବ, ହାତ ଭାଙ୍ଗିଥିବ।
ବହୁତ ଖରାପ।
ସେଇଟା ଦେଖିଲେ ଆପଣଙ୍କୁ ତ ନିଶ୍ଚୟ ଇଏ ଲାଗୁଥିବ।
ବହୁତ ଦୁଃଖ ଲାଗେ। ମାନେ କେବଳ ଗଣେଶ ପୂଜା ନୁହେଁ, ପ୍ରତ୍ୟେକ ପୂଜାରେ ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି ଯେ କି ଆମେ ଆମରି ସଂସ୍କୃତି, ଅନ୍ୟ ଧର୍ମର ଲୋକମାନେ ଯେଉଁଠି ନିଜ ଧର୍ମ ପାଇଁ ମାନେ ବିଭିନ୍ନ ମାନେ ମରିଯିବାକୁ ଯେ ପଛଉନାହାନ୍ତି, କିନ୍ତୁ ଆମେ ଆମ ସଂସ୍କୃତିକୁ ଏତେ ତଳକୁ ନେବାକୁ ପଛଉଛୁ ଯେ ଆମେ ପଛକୁ ନେବାକୁ ହିଁ ମରିଯାଉଛୁ। ତେଣୁ ସଦାବେଳେ ମୋର ଏଇ ଗୋଟେ ଅନୁରୋଧ, ଆପଣ ମୂର୍ତ୍ତି ଛୋଟିଆଟେ ବସାନ୍ତୁ କି ବଡ଼ଟେ ବସାନ୍ତୁ ସେଥିରେ, କିନ୍ତୁ ନିଜ ଧର୍ମକୁ ସମ୍ମାନ ଦିଅନ୍ତୁ, ନିଜ ଦେବାଦେବୀଙ୍କୁ ସମ୍ମାନ ଦିଅନ୍ତୁ ଏବଂ ନିଜର ସଂସ୍କୃତି ସଦାବେଳେ ବଜାୟ ରଖନ୍ତୁ।
ସରକାରଙ୍କୁ କ'ଣ ନିବେଦନ କରିବେ କିଛି ସରକାରୀ ପ୍ରୋତ୍ସାହନ ପାଇଁ କି ଆଗାମୀ ଯେ କେମିତି ଯୁଗରେ ଏଇ କଳା ବଞ୍ଚି ରହିବ, କ'ଣ କହିବେ?
ସରକାରଙ୍କୁ ନିବେଦନ ଏଇଆ କି ମୋର ଯେ ସଦାବେଳେ କଳାକାରମାନଙ୍କୁ ବଞ୍ଚିବ ଦିଅନ୍ତୁ। ଯେମିତି ଆଗରୁ ରାଜା ରାଜୁଡ଼ାମାନେ କଳାକାରମାନଙ୍କୁ ବା ଆର୍ଟିଷ୍ଟମାନଙ୍କୁ ସେମାନେ ବଞ୍ଚେଇ ରଖୁଥିଲେ, ସେମାନଙ୍କୁ ପୋଷଣ ଦେଉଥିଲେ। ତ ତୁମେ ସରକାରଙ୍କୁ ବର୍ତ୍ତମାନ ନିବେଦନ ହେଉଛି ଯେମିତି ଆମର କଳା ବଞ୍ଚିବ, କଳାକାର ବଞ୍ଚିବେ, ସେଥିପ୍ରତି ସବୁବେଳେ ଧ୍ୟାନ ଦେବା ଉଚିତ।
ଗଣେଶ ପୂଜା ଆଉ 2 ଦିନ ରହିଲା, ଆମର ସବୁ ଦର୍ଶକ ଜଟଣୀବାସୀଙ୍କୁ କ'ଣ ଶୁଭକାମନା ଦେବେ?
ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତେ ଦିନ କରୋନା ମହାମାରୀ ପରେ ଯେତେବେଳେ ପୁଣି ସମାଜ ଟ୍ରାକ୍କୁ ଫେରିଛି, ସେତେବେଳେ ଗଣେଶ ପୂଜାକୁ ବହୁ ଉପଭୋଗ କରନ୍ତୁ ଏବଂ ଗଣେଶ ପୂଜାକୁ ଆଦରର ସହ ପାଳନ କରନ୍ତୁ ନିଜ ସଂସ୍କୃତି ସଭ୍ୟତାର ସହିତ।
ତାର କେତେ କ'ଣ ରହିଛି?
ପ୍ରାଇସ୍ର 3000 ଧରିକି 30,000 ଯାଏଁ ରହୁଛି ଆଉ।
ଦର୍ଶକଙ୍କ ଚାହିଦା ସବୁ କେମିତି କ'ଣ? ଯାହାହେଲେ ବି ତ ସେମାନେ ବାର୍ଗେନିଂ କରୁଥିବେ କି କ'ଣ କରୁଥିବେ। ଆଜିକାଲି ରେଟ୍ରେ ମ୍ୟାଟେରିଆଲ ସବୁ, ମାଲ ମ୍ୟାଟେରିଆଲ୍ସ ବଢ଼ିଗଲାଣି, ମିସ୍ତ୍ରୀ ମଜୁରୀ ବି ବଢ଼ିଗଲାଣି। ସେଇ ଅନୁସାରେ ଆପଣ କେମିତି ସବୁ ମ୍ୟାନେଜ୍ କରୁଛନ୍ତି ସବୁ ଜିନିଷ?
ଭାଇ ଦେଖ, 2 ବର୍ଷ ହେଲା ତ କରୋନା ଥିଲା, ବୁଝିଲେ? କରୋନାଠୁ ତ ମୂର୍ତ୍ତି ବଡ଼ ଜାଗାରେ ଛୋଟ ମୂର୍ତ୍ତି ହେଉଥିଲା, ମୂର୍ତ୍ତିର ଚାହିଦା ପୁରା କମିଯାଇଥିଲା। ଏବେ ଯେହେତୁ ଖୋଲି ଖାଲି ଗଲା, ତଥାପି ଆମେ ଜାଣିପାରିଲୁନି। ଆମର ମୂର୍ତ୍ତି ଏବେ ବି 30ଟା କମିଯାଇଛି। 60ଟା ମୂର୍ତ୍ତି ଆଭେଲେବୁଲ୍ ଅଛି ବର୍ତ୍ତମାନ, 90ଟା ମୂର୍ତ୍ତି ହେବା କଥା। କିନ୍ତୁ ଲୋକଙ୍କୁ ଦରକାର ଶସ୍ତା ମୂର୍ତ୍ତି, ବୁଝିପାରିଲେ? ସବୁ ମେଟେରିଆଲ୍ସ ରେଟ୍ ବଢ଼ିଗଲା, ସବୁ ଜିନିଷରେ, ମାନେ ମଜୁରୀ ଧରି ସବୁ ରେଟ୍ ବଢ଼ିଲା, କିନ୍ତୁ ଲୋକଙ୍କୁ ଦରକାର ଶସ୍ତା ମୂର୍ତ୍ତି। କିନ୍ତୁ ଶସ୍ତା ମୂର୍ତ୍ତି ଦେଖିଲା ବେଳକୁ ଲୋକଙ୍କୁ ଦରକାର ଡିଜାଇନ୍ ମୂର୍ତ୍ତି, ସବୁ ବମ୍ବେ ଷ୍ଟାଇଲ୍ ମୂର୍ତ୍ତି ଦରକାର। କିନ୍ତୁ ରେଟ୍ ଦେବାକୁ କେହି କାହାର ଇଚ୍ଛୁକ କେହି ନୁହନ୍ତି। ଯାହା ଯେମିତି ଚାଲିଛି ଆଉ।
2 ଦିନ ପରେ ଆଜ୍ଞା ଗଣେଶ ପୂଜା। ଗଣେଶ ପୂଜାରେ ଆପଣ ବିଘ୍ନକର୍ତ୍ତାଙ୍କ ତିଆରି କରୁଛନ୍ତି, ସୃଷ୍ଟି କରୁଛନ୍ତି, କେମିତି କ'ଣ ଗର୍ବ ଅନୁଭବ କରୁଛନ୍ତି ଆପଣ?
ହଁ, ଭଲ ଫିଲ୍ କରୁ ଆଉ ଯେ ଯାହା ହଉ ଠାକୁର ଆମେ ଗଢ଼ୁଛୁ, ଆମକୁ ଖୁସି ଲାଗେ ଆଉ ଭଲ ଲାଗେ ନିଜକୁ।
ସରକାରଙ୍କୁ କ'ଣ କହିବେ? କିଛି କଳାକାରମାନଙ୍କୁ ଯଦି ମିଳିପାରିଥାନ୍ତା ସହାୟତା, ତାହେଲେ କିଛି କହିବେ କି ସେମିତି ସରକାରଙ୍କ ନିବେଦନ ରହିବ?
2 ବର୍ଷ ହେଲା ତ ଭାଇ, ଆମେ ଆର୍ଟିଷ୍ଟ ଭାଇମାନେ ସେମିତି ବସୁଛୁ, ସେମିତି କିଛି ସୁବିଧା ଆମକୁ ମିଳିନି। ଆମର ଆଉ କୌଣସି ସରକାରଙ୍କର ଆଶା ନାହିଁ ଯେ ମିଳିବ ବୋଲି।
ଆପଣ ଜଟଣୀବାସୀଙ୍କୁ କ'ଣ ବାର୍ତ୍ତା ଦେବେ? 2 ଦିନ ପରେ ଗଣେଶ ପୂଜା, କ'ଣ କହିବେ?
2 ବର୍ଷ ହେଲା ତ ବନ୍ଦ ଥିଲା ନା। ଜଟଣୀ ବାଲା ଏ ବର୍ଷ ବହୁତ ଖୁସି ଅଛନ୍ତି, ଜାକଜମକରେ ପୂଜା କରିବେ ବୋଲିକା ବହୁତ ଖୁସି ବି ଅଛନ୍ତି। ବାରମ୍ବାର ଆସୁଛନ୍ତି ମୂର୍ତ୍ତି ଦେଖିବାକୁ। ସବୁ ତୋରଣ ମାନେ ବି ତିଆରି ହେଇଗଲାଣି ଜଟଣୀରେ। ଏ ବର୍ଷ ଭଲ ଜାକଜମକରେ ପୂଜାଟେ ହବ।
ଆଉ ଆପଣ ବି ସବୁ ମୂର୍ତ୍ତି ବିକ୍ରି ହେବ ବୋଲି ଆଶାବାଦୀ ଅଛନ୍ତି ଆଗକୁ?
ଅଲରେଡ଼ି ତ ମୂର୍ତ୍ତି ଅଲରେଡ଼ି ପଳେଇଛି ସବୁ ମୂର୍ତ୍ତି, 30ଟା ଲୋକ ଫେରି ଯାଇଛନ୍ତି ପାଖ। ମୂର୍ତ୍ତି କମ୍ ହେଇଛି ନା ଏ ବର୍ଷ। ମୂର୍ତ୍ତି ବିକ୍ରି ସରିଛି 20 ଦିନ ଆଗରୁ, 30-40 ଲୋକ ଫେରି ଯାଇଛନ୍ତି।
ଓଡ଼ିଶା ଫେମସ୍ ଜଟଣୀ ଗଣେଶ ପୂଜା। ଭାରତର ଯେମିତି ମୁମ୍ବାଇ, ତ ଓଡ଼ିଶାର ଜଟଣୀ। ତ ସେଠାକାର କାରିଗର ହିସାବରେ ନିଶ୍ଚୟ ଆପଣ ଗର୍ବ ଅନୁଭବ କରୁଥିବେ ଯେ ଆମ ଘର ଜଟଣୀ, ଆମେ ଯାହା ହେଲେ ବି ଏତେ ମୂର୍ତ୍ତି କରୁଛୁ, ଭଲ ଭଲ ସୁନ୍ଦର ମୂର୍ତ୍ତି କରୁଛୁ।
ହଁ, ଭଲ ଲାଗେ।
ଲୋକଙ୍କଠୁ କ'ଣ ଆଶାବାଦୀ ଅଛନ୍ତି?
ହଁ, ଲୋକ ବହୁତ ଭଲ କହନ୍ତି ଯେ ଯେହେତୁ ଓଡ଼ିଶାର ପ୍ରସିଦ୍ଧ ହେଉଛି ଜଟଣୀ ଗଣେଶ ପୂଜା, ତାପରେ ଏଠି ବେଶୀ ଜାଗାରେ ମୂର୍ତ୍ତି ତିଆରି ବି ହୁଏ ନାହିଁ। ଯେତିକି ଜାଗାରେ ହୁଏ, ଭଲ ଭଲ ମୂର୍ତ୍ତି ତିଆରି ହୁଏ। ଲୋକମାନେ ବି ଖୁସି ଥାଆନ୍ତି, ଆମକୁ ପସନ୍ଦ କରନ୍ତି। ଆମକୁ ଭଲ ଲାଗେ ନିଜକୁ ଗୋଟେ ଆଉ ଗର୍ବ ଲାଗେ ଆଉ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।